ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ବର୍ତ୍ତମାନ ଆମର 9:30ରେ ବସ୍ ଅଛି କୋଲକାତାକୁ। ଆଉ ଆଜି ମୋର ଲାଷ୍ଟ ଡେ ଓଡ଼ିଶାରେ। ବର୍ତ୍ତମାନ ରାତି 9ଟାରେ ମା ଭାଇଙ୍କ ସହିତ, ଭାଇ ଗାଡ଼ି ନେଇକି ଆସିବ, ସାନ ଭାଇ, ତାଙ୍କ ସହିତ ମୁଁ ଯିବି। ଆଜି ସକାଳେ ମୁଁ ଆପଣଙ୍କୁ ଜଣେଇ ପାରିନଥିଲି ଡେଲି ରୁଟିନ୍ କ'ଣ ହେଇଛି କ'ଣ ନାହିଁ। ଠିକ୍ ଅଛି, ବସ୍ରେ ଚଢ଼ିଲେ ମୁଁ ଆପଣଙ୍କୁ ଜଣେଇବି କେମିତି କ'ଣ ଥିଲା ଆମର ଜର୍ଣ୍ଣି। ଧନମାନ ରାତିରେ ଇଏ ଗୁଲି ଖେଳୁଛି ଦୁଇଟାଙ୍କ ପୁତୁରା।
ଆଉ ଆଜି ପଳେଇବ ଇଏ, ଆଉ ଆମ ମନ ଭାରି ଦୁଃଖ।
ମୋ ଧନର ମନ ଦୁଃଖ, ଯେହେତୁ ମୁଁ 3-4 ଦିନ ଏଠି ରହିଯାଇଥିଲି। ଆଉ କାଲି ଯାଇଥିଲୁ ପୁରୀରେ, ଏନ୍ଜୟ କରିକି ବୁଲି ବୁଲିକି ଆସିଲୁ। ଆଉ ଗୋଟେ କାମ ଥିଲା, ଟିକେ କାମ ସାରିଦେଲି। ଧନମାନଙ୍କର ମନ ଦୁଃଖ, ମୋ ବୋଉର ବି ବହୁତ ମନ ଦୁଃଖ। କ'ଣ କରିବା, କାମ ଥିଲେ ଆସିଥିଲେ। ଧନ, କ'ଣ କରୁଛୁ?
ଗୁଲି କରୁଛି।
କହିଦେଲେ ଫ୍ରେଣ୍ଡସ୍ ମାନଙ୍କୁ।
ହାଇ ଫ୍ରେଣ୍ଡସ୍, କେମିତି ଅଛ? ଭଲ ଦେବି, ତମେ ବି ଭଲ ଦେବ।
ରାତିରେ ଗୁଲି ଖେଳୁଛୁ? ମା, ମୁଁ ଆଜି ପଳେଇବି। ହଁ, ଶୋଇଛୁ ନା କଣ? ଦେହ ଭଲ ଲାଗୁଛି? ହଁ, ମୁଁ ଖାଇସାରିଲିଣି। ଇଏ ମୋ ବୁଢୀ ମା ଅଛି ସେ। ଆଉ ଚାଲନ୍ତୁ ଦେଖେଇବି ମୋ ଭାଉଜ ଆଉ ମୋ ବୋଉକୁ। ବର୍ତ୍ତମାନ ମୁଁ କୋଲକାତା ଯିବା ପାଇଁ ମୋ ବୋଉ ଚାଉଳ ବସ୍ତା ବାନ୍ଧୁଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ଆଉ ଭାବି ଆମର ସେପଟେ କ'ଣ ଖୋଜାଖୋଜି କରୁଛନ୍ତି ଚାଉଳ ବାନ୍ଧିବା ପାଇଁ। ଏପଟେ ସବୁ କ'ଣ ପାଇଁ ସବୁ ଜିନିଷ ଆସି ପୁରାପୁରି ହେବ। ଆଉ ଏପଟେ ଚାଉଳ ବସ୍ତା ମୁଁ ନେଇକି ଯିବି। ବୋଉ, ଏ କଣ ନଉ ବାନ୍ଧୁଛୁ? ଚାଉଳ କେତେ କିଲୋ ଅଛି? 30 କିଲୋ ଖଣ୍ଡ। ସୁତିଲି ଆସିଲା, ବନ୍ଧା ହବ। ଚାଲିଛି କାର୍ଯ୍ୟକ୍ରମ।
ତୁ କାହିଁକି ଲାଗୁ ଏତେ ନିଜର ନିଜର? ତୋ ଖବର ରଖିଲାଣି ମୋ ନଜର।
ଦେଖନ୍ତୁ, ମୋ ଭାଉଜ ବର୍ତ୍ତମାନ ରୁଟି ବେଲୁଛନ୍ତି। ଆମ ରାତିରେ ସମସ୍ତେ ରୁଟି ଖାଆନ୍ତି। ଆଉ ଏପଟେ ମୋ ମମି ଶୋଇଛି। ବହୁତ ଫିଲିଙ୍ଗସ୍ କ'ଣ? ମୁଁ ବର୍ତ୍ତମାନ ପଳେଇବି, ଖୁସି ନା ଦୁଃଖ ନା କ'ଣ? କାଇଁ ଦୁଃଖ କ'ଣ? ହଁ, ଯାଉଛି। ମୋ ବୋଉର ବହୁତ ମନ ଦୁଃଖ। ନା, ମୋ ଭାଉଜ ପୁରା ପିଢ଼ା ପକେଇ, ପିଢ଼ା ଭଳିଆ ବେଲଣା ପିଢ଼ି ପକେଇ ପୁରା ବେଲା ଚଲେଇଛି। ଆମର ସମସ୍ତେ ରାତିରେ ରୁଟି ଖାଆନ୍ତି, ଖାସ କରି ମୋ ଭାଇର ଆଉ ବାପାଙ୍କର ରୁଟି ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ବାହାରିଲା ବେଳେ ଆପଣଙ୍କୁ ଦେଖେଇବି ଆମର କେଉଁ ବସ୍ ହେଇଛି, ଆମେ କେଉଁଥିରେ ଯାଉଛୁ, କେମିତି ଆମର ଜର୍ଣ୍ଣି ଥିଲା। ଇଏ ମୋ ମା। ମୋ ମା ମୋତେ ବହୁତ ଭଲ ପାଏ। ମୋ ପୁତୁରା ମାନେ ବହୁତ ଦୁଷ୍ଟ, ବହୁତ ଦୁଷ୍ଟ। ସେମାନେ ଗୋଲି ଖେଳୁଛି ଆଉ ଗୋଟେ ହାତରେ ଚକ୍ରି ବୁଲାଉଛି।
ଲାଗୁଛି ଯେମିତି 100 ଜନମରୁ ତୁ ମୋର ଚିହ୍ନା ଚିହ୍ନା।
ଦେଖନ୍ତୁ, ବର୍ତ୍ତମାନ ମୋ ଭାଇ ଆଉ ସାନ ଭାଇ ଆଉ ମୋ ଭାଉଜ ଚାଉଳ ବସ୍ତା ଟେକିବା ପାଇଁ କେମିତି ଯୁଦ୍ଧ ହଉଛନ୍ତି। ତାକୁ କହୁଛନ୍ତି, ତାକୁ କହୁଛନ୍ତି।
No, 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 no.
ଟେକି ପାରୁନାହାନ୍ତି ଚାଉଳ ବସ୍ତା। ଦେଖନ୍ତୁ, ପଇସା ଭାଇ ମୋର ଚାଉଳ ବସ୍ତା ନେଇକି ଚାଲିଲେ ଗାଡ଼ି ପାଖକୁ।
ଯିଏ ଆସିବୁ ଆ, ନହେଲେ ଚାଲିଲେ ସିଧା।
ଚାଲିଲା। ଭାଉଜ ରାଣୀ ମୋର ଲଗେଜ ନେଇକି ଚାଲିଲେ। ଦେଖନ୍ତୁ, ବର୍ତ୍ତମାନ ଆମେ ଗାଡ଼ି ପାଖକୁ ଯାଉଛୁ ଆଉ ଦେଖେଇବି। ଆପଣ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ କେମିତି କ'ଣ ହେଲା। ମୋ ମା।
ଦେଖନ୍ତୁ ଫ୍ରେଣ୍ଡସ୍, ନଣନ୍ଦ ଆସିଥିଲେ କାଲକାଟାରୁ, ଆଜି ଯାଉଛନ୍ତି। ଆଉ ବୋଉ ଯାଉଛନ୍ତି ଛାଡ଼ିବା ପାଇଁକା ତାଙ୍କ ପୁତୁରା ବି ଯିବେ ତାଙ୍କ ସହିତ ଛାଡ଼ିବା ପାଇଁ।
ଯଦି ଦେଖ କେମିତି ଗଲ। ଭାଉଜ ଆସିଥିଲେ ଛାଡ଼ିବାକୁ, ଆଣ୍ଟି ବି ଆମର ଆସିଥିଲେ ଛାଡ଼ିବା ପାଇଁ। ଆଉ ମା ଆଗରେ ଯାଉଛନ୍ତି, ଏଇ ଗାଡ଼ିରେ ଯିବୁ। କାଳୁ, ତ ଅନୁଭୂତି କଣ? ମତେ ଛାଡ଼ିବାକୁ ଫିଲିଙ୍ଗସ୍ କଣ ଅଛି?
କେମିତି ଛାଡ଼ିଦେଇକି ଡ୍ୟୁଟି
ସାନ ଭାଇର କେମିତି ମଜା।
ସତରେ।
ଏ ହସ ଖୁସିରେ ସମୟ ବିତୁଥିଲା। ସମସ୍ତେ ବି ପଳଉଛନ୍ତି। ବଡ଼ ନଣନ୍ଦ ପଳେଇଥିଲେ, ଇଏ ବି ପଳଉଛନ୍ତି।
ମିସ୍ you ସମସ୍ତଙ୍କୁ।
Go to Calcutta. Bye bye.
ବର୍ତ୍ତମାନ ଫାଇନାଲି ଆସି ଓମ୍ପିରେ ପହଞ୍ଚିଗଲୁ। ଦିଦି ଆଉ ବୋଉ ସମସ୍ତେ ଆସି ପହଞ୍ଚେଇଛନ୍ତି। ମା ବି ଆସିଛନ୍ତି ଛାଡ଼ିବା ପାଇଁ।
ଏଇଟା ଆମର ଆସନି।
ଇଏ ଆମ ପିଙ୍କନ ଦିଦି।
ଇଏ ସ୍ପାଇଡରମ୍ୟାନ।
ସବୁ ଆସି ପହଞ୍ଚିଗଲୁ। ସଞ୍ଜୟ ବୁଢ଼ାଟା ହେଇଥିବ। ଚାଲନ୍ତୁ ଦେଖେଇବି। ଗାଡ଼ି ଆସି ପହଞ୍ଚି ଯାଇଛି, ଦେଖନ୍ତୁ କି ଗାଡ଼ିରେ ସ୍ଲିପରଟା କଣ୍ଡିସନ। ଆପଣ ଯୋଡ଼ି ହେଇ ରୁହନ୍ତୁ, ମୁଁ ଦେଖେଇବି ଜର୍ଣ୍ଣି କେମିତି ଚାଲିଛି। ବୋଉ ଆଉ ସେଠି ଗୋଟେ ଜିଜୁ ଠିକ ଛିଡ଼ା ହେଇଛନ୍ତି, ଦିଦି ଆଉ ମୋ ସାନ ଭାଇ, ଏମାନେ ସମସ୍ତଙ୍କ ମିଟିଂ ଚାଲିଛି। ବୋଧେ ଆମକୁ ଛାଡ଼ିବାକୁ ଆସିଛନ୍ତି। ଦିଦି ମୋ ସହିତ ଯିବେ, ମୁଁ ଆଉ ଜଣେ ଯିବୁ। ଆଉ ଏଠି
ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ଓମ୍ ଦୟାକରି ଯଦି କେହି ଓମ୍ପିରେ ଆସି ଓହ୍ଲେଇବେ, ୱାସରୁମ୍ ଆଉ ଖାଇବା ଧରିକି ଆସିବେ। ୱାସରୁମ୍ର ବିଲକୁଲ ସୁବିଧା ଆଭେଲେବୁଲ ନାହିଁ, ଖାଇବା ବିଲକୁଲ ଆଭେଲେବୁଲ ନାହିଁ। ଖାଲି ବେହେରା ସୁଇଟ୍ସ ଅଛି, ବରା ମରା। ଯିଏ ନନଭେଜ ମୋ ଭଳିଆ। ରାଇଟ୍ ନା ଆମେ ବର୍ତ୍ତମାନ ଅଛୁ ଓମ୍ପିରେ। ଓକେ, ଏଠି ୱାସରୁମ୍ର ପ୍ରୋବ୍ଲେମ ବହୁତ। ତାପରେ ଆପଣ ଖାଇ ବି ପାରିବେନି କିଛି, ପୁରା ସୁନସାନ। ଦେଖନ୍ତୁ, ଏଠି ଖାଲି ଗୋଟେ ସୁଇଟ୍ସ, କ'ଣ ବେହେରା ସୁଇଟ୍ସର ଗୋଟେ ମିଠା ଦୋକାନ ଅଛି, ଆଉ କିଛି ବି ନାହିଁ। ଯଦି କେହି ଖାଇବା ପାଇଁ ଚାହିଁବେ, ଦୟା କରିକି କିଣିକି ନେଇକି କ୍ୟାରି କରିକି ଆସିବେ, ଖାଇବେ ଶାନ୍ତିରେ, ନହେଲେ ପୁରା ଫାଙ୍କା। ଆଉ ଦେଖନ୍ତୁ, ଇଏ ଆମର ସାନ ଭାଇ।
ଜୟ ଜଗନ୍ନାଥ।
ମାଥେକୁ ଦେଖନ୍ତୁ, ଇଏ ସବୁ ଛିଡା ହେଇଛନ୍ତି। ଆମେ ମାନେ ଯିବୁ, ଆମେ ଦି ଜଣ ଯିବୁ, ବାକି ଆମ ସମସ୍ତଙ୍କୁ ଛାଡିବାକୁ ଆସିଛନ୍ତି।
ଏଇ ଲାଇଟ୍ ପାଇଁ କ୍ୟାମେରାଟା ଇଏ ଅନ୍ଧାର ଜାଗା, ଅନ୍ଧାର ସ୍ପେସ୍ ଅଛି। ଆଉ ଦିଦି ବହୁତ ଚାଲୁ, ଆମ ଘରକୁ ଆସିବାର ଥିଲା ଆକ୍ଚୁଆଲି, ନ ଆସେ ତାଙ୍କ ହଜବେଣ୍ଡଙ୍କ ସହିତ ଆସେ ଡିରେକ୍ଟଲି ଓମ୍ପିରେ।
କଣ କରିବା, ସିଚୁଏସନ ତ ଟିକେ ଖରାପ ଥିଲା, କହିପାରୁନି। ହଁ, ଛାଡ଼।
ଏଇ ପାଟିରେ କ'ଣ ପୁରେଇଛ?
ଚୁଇଙ୍ଗମ୍ ଏବେ ଧର।
ବିରିୟାନୀ ଭଲ ଲାଗିଲାନି କଟକର? କଟକକୁ ସେ ଆମର ନିନ୍ଦା କରୁଛନ୍ତି ଯେ କଟକରେ ବିରିୟାନୀ ଭଲ ଲାଗିଲାନି।
କିଛି ଭଲ ନାହିଁ।
କଟକ ଦହିବରା ଛଡ଼ା କିଛି ଭଲ ନାହିଁ। ଦିଦି ତ ନାଳ ନାଳ ହେଇଯାଉଛି। ଆମ ଓମ୍ପିଟା ଟିକେ ଦେଖ।
ପିନ୍ଧୁଛି। କାଲି ଗୋଟେ ଯାଇଥିଲୁ କି ବଜାର, ସେଇଟା ଗୋଟେ ପିନ୍ଧୁଛି, କେମିତି ଲାଗୁଛି?
ତାପରେ ଭଲ ଲାଗୁଛି।
ଆଠଟା, ଇଏ ଚାରିଟା ଆଉ ଚାରିଟା।
ଦିଦି କିନ୍ତୁ ଆକ୍ଚୁଆଲି ଏମିତି ଚୁଡ଼ି କେବେ ସେ ପିନ୍ଧନ୍ତିନି, ଭଲ ଲାଗୁଛି ପିନ୍ଧନ୍ତି।
କମେଣ୍ଟରେ କହିବେ କେମିତି ଲାଗୁଛି।
ଆମର ଫୁଲ୍ ଜର୍ଣ୍ଣି କେମିତି କ'ଣ ରହିବ, ମୁଁ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ସମସ୍ତେ ସବୁ ଜାଗାରେ ଗପ ଚଲେଇଛନ୍ତି।
ଲାଗୁଛି ଯେମିତି ଶହେ ଜନମରୁ ତୁ ମୋର ଚିହ୍ନା ଚିହ୍ନା ସତରେ।
କଣ ରହୁଛି?
ଏ ପିସାଟା ପଚାରୁନୁ କଣ ପାଇଁ ଆଇଛି।
ସବୁବେଳେ ଫନି ଭିଡ଼ିଓ, ସବୁବେଳେ ଫନି। ଧନରେ କ'ଣ କରୁଛୁ? ଆଉ ଯାଉନି? ନାଇଁ ଆଣ୍ଟି।
ମୁଁ ଟିକେ
ଧନ ଦେଇଛି ମୋତେ କ'ଣ ସ୍ପାଇସ୍। ଚାଲିଛି ଆଙ୍କର ଗପ। ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି ରାତି ବି ଅଛି କଟକରେ। ଆସି 9ଟା ପରେ ହେଲାଣି, 9ଟା 11। ଦେଖନ୍ତୁ, ହଇରାଣ ଅଛି। ଆଜି ମା, ବାପା, ଭାଇ ସମସ୍ତଙ୍କୁ ଛାଡ଼ିକି ଯାଉଛି, ଭଲ ଲାଗୁନି, ଯେହେତୁ ବହୁତ ଦିନ ରହିଯାଇଥିଲି। କ'ଣ କରିବା, ଯିବା ପାଇଁ ତ ପଡ଼ିବ। ଯେହେତୁ ମୁଁ କୋଲକାତାରେ ଜବ୍ କରେ, ବେଶୀ ଦିନ ତ ରହିପାରିବିନି। ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି, ଭୁଲିଯିବେନି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, କମେଣ୍ଟ, ସେୟାର କରିବା ପାଇଁ। ଜୟ ଜଗନ୍ନାଥ।
ତା କୋଳେ ଥାଏ ସରଗ ସୁଖ।
ଦେଖନ୍ତୁ, ମା ପୁରା ସ୍ୟାଡ଼ ଅଛନ୍ତି, କେତେ ଜୋର କାନ୍ଦୁଛନ୍ତି। ଯେହେତୁ ଆଜି ଛାଡ଼ିବାକୁ।
ଥିଲେ ଖୋଜିଦବ, ଧୂଳି ଝାଡ଼ି ଦଉଥିବ। ପଣତରେ ଲୁହ ପୋଛି ଓଠେ ହସ।
ଫାଇନାଲି ଆମ ଗାଡ଼ି ଆସି ପହଞ୍ଚିଗଲା, ଗ୍ରାଣ୍ଡ ଗାଡ଼ି।
ମା ପରି କିଏ ହବ? କାହିଁକି ଲାଗୁ ଏତେ ନିଜର ନିଜର? ତୋ ଖବର ରଖିଲାଣି ମୋ ନଜର। ତୋ ନାଁରେ ସଞ୍ଜ, ତୋ ନାଁରେ ରାତି, ତୋ ନାଁରେ ସକାଳ ସକାଳ। ତୁ କାହିଁକି ଲାଗୁ ଏତେ ନିଜର ନିଜର? ଏଇ ତୋ ଖବର ରଖିଲାଣି ମୋ ନଜର। ତୋ ନାଁରେ ସଞ୍ଜ, ତୋ ନାଁରେ ରାତି, ତୋ ନାଁରେ ସକାଳ ସକାଳ।
ବର୍ତ୍ତମାନ ଆମର ଗାଡ଼ି ଛାଡ଼ିଲା, ବସ ଯାଉଛନ୍ତି ବର୍ତ୍ତମାନ। ବର୍ତ୍ତମାନ ଆମେ ଓଡ଼ିଶା ଯାଉଛୁ, ସରି, ଓଡ଼ିଶାରୁ ବର୍ତ୍ତମାନ କୋଲକାତା ଯାଉଛୁ। ଗୁଡୁ, ପଳେଇ ଆସ ଗୁଡୁ। ଛାଡ଼ିଦେଲେ। ଗୁଡୁ, ପଳେଇ ଆସ, ଯା ପଳା, ଓହ୍ଲା, ଓହ୍ଲେଇ ପଡ଼େ ଯା।
କାହିଁକି ଲାଗୁ ଏତେ ନିଜର ନିଜର? ତୋ ଖବର ରଖିଲାଣି ମୋ ନଜର। ତୋ ନାଁରେ ସଞ୍ଜ, ତୋ ନାଁରେ ରାତି, ତୋ ନାଁରେ ସକାଳ।
Hi, good morning all of you. ସମସ୍ତେ କେମିତି ଅଛନ୍ତି? ଆମେମାନେ ଏବେ ସକାଳୁ ସକାଳୁ ଆସି ପହଞ୍ଚିଲୁ। ଦେଖନ୍ତୁ, ମର୍ଣ୍ଣିଂର ଭ୍ୟୁ ଦେଖନ୍ତୁ। ଆଉ ଗୋଟେ ନିଦ ଛାଡ଼ିନି, ସେଥିପାଇଁ କିଛି କହିପାରୁନି। ଗାଡ଼ି ବୁକ୍ କରି ଯାଉଛୁ, ଖାଲି ରୁମ୍ ଦରକାର, ରୁମ୍ରେ ଯାଇ ଶୋଇବୁ, ଆଉ କିଛି କାମ ନାହିଁ। ଆଉ କ'ଣ ଓଡ଼ିଶା
ଝୁଲା ପୋଲଟା ଦେଖ, କ୍ୟାମେରା ବ୍ୟାକ୍ କରିକି ଝୁଲା ପୋଲଟା ଦେଖ।